ବିଜେଡିରେ_ବଢ଼ୁଛି_ଗଂଜାମ_ଟେନସନ। କେଉଁଠି ବି ଭଲ ନାହିଁ ସଂଗଠନ। ହିଞ୍ଜିଳିକୁ ଛାଡ଼ିଦେଲେ ଜିତୁନାହାନ୍ତି ବିଧାୟକ। ନୂଆ ପ୍ରାର୍ଥୀ ଦେଇ ବି ଦଳ ଜିତେଇ ପାରିନି ସାଂସଦ। ସାଧାରଣ ନିର୍ବାଚନରେ ବିଜେଡି ସବୁଆଡ଼ୁ ତ ନିରାଶ ହେଲା, ହେଲେ ଦଳ ସଭାପତି ତଥା ମୁଖ୍ୟମନ୍ତ୍ରୀ ଥାଇ ବି ନବୀନ ପଟ୍ଟନାୟକଙ୍କ ହୋମ୍ ଡିଷ୍ଟ୍ରିକ୍ଟ ଗଞ୍ଜାମରେ ନୈରାଶ୍ୟଜନକ ଫଳାଫଳ। ହିଞ୍ଜିଳିରେ ନବୀନ ନିଜେ କେତେ କଷ୍ଟରେ ହାରୁ ହାରୁ ଜିତିଛନ୍ତି ତାହା ସମସ୍ତେ ଦେଖିଛନ୍ତି। ଏବେ ଗଞ୍ଜାମ ଜିଲ୍ଲା ସାଂଗଠନିକ ସ୍ଥିତି ନେଇ ସମୀକ୍ଷା କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ, ଯେଉଁଠି ଉଠିଛି ଗୋପବନ୍ଧୁ ଦାସଙ୍କୁ ନେଇ ସାଂଘାତିକ ଅଭିଯୋଗ। କଣ୍ଟାବାଞ୍ଝିରେ ଛିଡ଼ା ହୋଇ ପରାସ୍ତ ହୋଇଥିବା ନବୀନ ଯେ ହିଞ୍ଜିଳିରେ ଜିତିବେ ଶେଷ ଯାଏଁ ଲାଗୁନଥିଲା। ସବୁଠାରୁ ବଡ଼ କଥା ହେଲା, ଗଞ୍ଜାମ ଜିଲ୍ଲା ସଂଗଠନ ଦାୟିତ୍ୱରେ ଥିଲେ ଟିମ୍ ନବୀନ ବା ଟିମ୍ ସିଏମ୍ଓ। ସାଂସଦ ମାନସ ମଙ୍ଗରାଜଙ୍କ ନେତୃତ୍ୱରେ ଟିମ୍ ସିଏମ୍ଓ ସବୁ ବୁଝୁଥିଲା, ଯାହାର ଫିଜିବିଲିଟି ରିପୋର୍ଟ ଦେଉଥିଲେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ପରାମର୍ଶଦାତା ଗୋପବନ୍ଧୁ ଦାସ। ସରକାରୀ ଚାକିରିରୁ ଅବସର ନେବା ପରେ ଗୋପବନ୍ଧୁଙ୍କୁ ନବୀନ ନିବାସରେ ଥଇଥାନ କରାଯାଇଥିଲା। ପରେ ତାଙ୍କୁ ମାନସ ମଙ୍ଗରାଜ ଆଣ୍ଡ କୋ ଗଞ୍ଜାମ ଜିଲ୍ଲା ଦାୟିତ୍ୱ ଦେଇଥିଲେ। ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡିରୁ ତଡ଼ିବାଠାରୁ ଭୃଗୁ ବକ୍ସିପାତ୍ରଙ୍କୁ ବିଜେପିରୁ ବିଜେଡିକୁ ଟାଣିବା ପର୍ଯ୍ୟନ୍ତ ସବୁ କାରସାଦି ପଛରେ ଥିଲା ଏହି ଉତ୍କଳ ସିଆଣିଆଙ୍କ ହାତ, ଯାହାର ପରିଣାମ ସ୍ୱରୂପ ଦଳକୁ ମାଟି କାମୁଡ଼ିବାକୁ ପଡ଼ିଲା ଗଞ୍ଜାମରେ। ଖାଲି ଗଞ୍ଜାମ ନୁହେଁ, ପୁରା ଦକ୍ଷିଣ ଓଡ଼ିଶାରେ ଦଳକୁ ଧରାଶାୟୀ କରିବା ପଛରେ ଗୋପବନ୍ଧୁଙ୍କ ବଡ଼ ଅବଦାନ ଥିବା ନବୀନ ନିବାସରେ କଥା ଉଠିବା ପରେ ବିଜେଡିରେ ଆରମ୍ଭ ହୋଇଛି ଗୋପବନ୍ଧୁ ହଟାଅ ଅଭିଯାନ। ଦିନକ ତଳେ ନବୀନ ନିବାସରେ ବସିଥିଲା ଗଞ୍ଜାମ ସାଂଗଠନିକ ବୈଠକ। ହେଲେ ବୈଠକରେ ଦେଖାନଥିଲା ବାବୁ ଗୋପବନ୍ଧୁଙ୍କର। ତେବେ ବାହାରକୁ ଯେଉଁ ତଥ୍ୟ ଆସୁଛି ତାହା ସମସ୍ତଙ୍କୁ ଚକିତ କରିଛି। ବାବୁ ଗୋପବନ୍ଧୁଙ୍କ ଉପରେ ରାଗିଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ଏମିତିକି ତାଙ୍କୁ ନିବାସର ମାଟି ମାଡ଼ିବା ମନା ହୋଇଛି। ଗୋପବନ୍ଧୁଙ୍କୁ ନବୀନ ନିବାସ ମନା ନେଇ ସୁରକ୍ଷାକର୍ମୀଙ୍କୁ ବି କୁହାଯାଇଥିବା ଚର୍ଚ୍ଚା ହେଉଛି। ତାଙ୍କୁ ଗେଟ୍ ଭିତରେ ନ ପୁରାଇବାକୁ ସିକ୍ୟୁରିଟିଙ୍କୁ କୁହାଯାଇଥିବା ଖଟିରେ ଚର୍ଚ୍ଚା ଜୋର ଧରିଛି। ଏହାକୁ ନେଇ ଦଳ ଭିତରେ ଚାପା ଗୁଞ୍ଜରଣ ବି ଉଠିଛି। ଗୋପବନ୍ଧୁଙ୍କ ରୋବାବ ନେଇ ବହୁ ନେତା ସୁପ୍ରିମୋଙ୍କୁ ଅଭିଯୋଗ କରିବା ପରେ ନବୀନଙ୍କ ଆକ୍ସନ ଏବେ ସମସ୍ତଙ୍କ ମନକୁ ପାଇଛି। ସବୁଠାରୁ ବଡ଼ କଥା ହେଉଛି, ଗୋପବନ୍ଧୁଙ୍କ ମୁଣ୍ଡରେ ଆଶୀର୍ବାଦର ହାତ ରଖିଥିବା ବାବୁମାନଙ୍କ ଉପରେ ବି ନବୀନ ଖଣ୍ଡା ବୁଲାଇ ପାରନ୍ତି ବୋଲି କୁହାଯାଉଛି। ତେବେ ଦେଖିବାକୁ ବାକି ରହିଲା କେଉଁ ପାଣି କେଉଁଆଡ଼େ ଯାଉଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।